ନମସ୍କାର, ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାକଶାଳାରେ ପନିର ବଟର ମସାଲା ପ୍ରସ୍ତୁତ କରିବା। ପନିର ବଟର ମସାଲା ପାଇଁ ପନିରକୁ ମୁଁ ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଛି। ପିଆଜ ଗୋଟେ ବଡ଼ ସାଇଜ୍ର କାଟିକି ରଖିଛି। ଅଦା ଗୋଟେ ଏଡ଼ି ଖଣ୍ଡେ ରଖିଛି। କଞ୍ଚା ଲଙ୍କା 4ଟା ରଖିଛି। ରସୁଣ 8-10 କୋଲା ରଖିଛି। 3ଟା ଟମାଟୋ ଏମିତି କାଟିକି ରଖିଛି। ହାଫ୍ କପ୍ କାଜୁ ପାଣିରେ ବତୁରେଇ ଦେଇଛି। କସୁରୀ ମେଥି, ବଟର ଆଉ କିଛି ଗୋଟା ମସଲା ମୁଁ ରଖିଛି। ଡାଲଚିନି, 2ଟା ଗୁଜୁରାତି, ଗୋଲମରିଚ ଆଉ 2ଟା ଲବଙ୍ଗ। ଆମର କଡ଼େଇ ବସେଇ ଦେଇଛି ଗ୍ୟାସରେ, ଗରମ ହେଇଗଲାଣି କଡ଼େଇ। ଆମେ ଅଳ୍ପ ବଟର ପକେଇବା। ପକେଇ ତା ଦେହରେ ପିଆଜ ପକେଇଦେବା, ରସୁଣ ପକେଇଦେବା, ଲଙ୍କା ପକେଇଦେବା, ଅଦା ବି ପକେଇଦେବା। ପକେଇକି ଆମେ ଟିକେ ଭାଜିବା, ଅଳ୍ପ ସମୟ ଭାଜିବା। ଗୋଟା ମସଲା ସବୁ ପକେଇଦେବା ତା ଦେହରେ। ତାପରେ ଟମାଟୋ ବି ପକେଇଦେବା। ଆକୁ ଆମେ ପୁରା ଭଲ ଭାବରେ ଭାଜିବାର ନାହିଁ, ହେଲେ ଅଳ୍ପ ସମୟ ଆମେ ଭାଜିବା। ଭାଜିକି ଆର ଗୋଟେ ଆମେ ପେଷ୍ଟ କରିବା। ଏସବୁ ଭାଜି ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲେ ପେଷ୍ଟ କରିବା। ଏବେ ଗ୍ରାଇଣ୍ଡର ଜାର୍ରେ ପକେଇକି ଆକୁ ସବୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିଦେବା। ସେଇ କଡ଼େଇ ମୁଁ ପୁଣି ବସେଇ ଦେଇଛି, ଗରମ ହେଲାଣି କଡ଼େଇ। ଆମେ ବଟର ପକେଇବା। ବଟର ମେଲ୍ଟ ହେଇଗଲାଣି। ଏବେ ଆମେ ମସଲା ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି ତାକୁ ସବୁ ପକେଇଦେବା। ଏବେ ଆମେ ଘୋଡ଼େଇ ଘୋଡ଼େଇ ତାକୁ ଆମେ କୁକ୍ କରିବା। ମୁଁ ଏଥିରେ କଞ୍ଚା ଲଙ୍କା ବାଟି ଦେଇଛି। ଆପଣ ଚାହିଁଲେ ଆଉ ରାଗ ଯେତିକି ଖାଇବେ ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ଏବେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେଉଛି। ଏଇଟା ଖାଲି କଲର୍ ପାଇଁ, ଏଇଟା ରାଗ ନଥାଏ। କପ୍ କାଜୁ ବତୁରେଇକି ରଖିଦେଇଥିଲି, ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକେଇକି ତାକୁ ଫାଇନ୍ ପେଷ୍ଟ ଗୋଟେ କରିନେବା। ଆମେ ଲୁଣ ପକେଇଦେବା, ଧନିଆ ପାଉଡ଼ର ପକେଇଦେବା ଗୋଟେ ଚାମଚ, ପକେଇକି ତାକୁ ଗୋଳେଇଦେବା। ଆଉ ଟିକେ ଆମେ ଘୋଡ଼େଇ ଘୋଡ଼େଇ ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ କଷିବା। ଏ ମସଲା ସବୁ କଷି ହେଇଗଲାଣି। ଏବେ ଆମେ କାଜୁର ପେଷ୍ଟ ଦେଇଦେବା। ଆଉ ଟିକେ ପାଣି ଦେଇକି ଜାରକୁ ଧୋଇକି ଦେଇଦେବା। ଆକୁ ପୁଣି ଆମେ ବେଶୀ କଷିବାନି, ଗୋଟେ ମିନିଟ୍ ଆମେ ଖାଲି ତାକୁ ଟିକେ କଷିଦେବା। ଏପଟେ ଆଉ ଗୋଟେ ଗ୍ୟାସ୍ ଲଗେଇକି କସୁରୀ ମେଥିକି ଟିକେ ଭାଜି ନେବି। ଭାଜିଲା ପରେ ତାକୁ ଗୁଣ୍ଡ କରିକି ଆମେ ପକେଇଦେବା। ମସଲା କଷିଗଲାଣି, ଉପରେ ସବୁ ବଟର ସବୁ ଆସିଗଲାଣି। ମସଲାରୁ ମାନେ ବଟର ଅଲଗା ହେଇଗଲାଣି। ଏବେ ଆକୁ ହାତରେ ଏମିତି ଟିକେ ପାଉଡ଼ର କରିକି କସୁରୀ ମେଥିକି ଆମେ ଦେଇଦେବା। ଏବେ ମୁଁ ଏଠି 200 ଗ୍ରାମ ପନିର ରଖିଥିଲି, ଦେଇଦେବା। ଆପଣ ଯଦି ଚାହିଁବେ ଆକୁ ଟିକେ ସ୍ୟାଲୋ ଫ୍ରାଏ ବି କରିପାରିବେ, ବଟର ଅଳ୍ପ ଦେଇକି ଟିକେ ସ୍ୟାଲୋ ଫ୍ରାଏ କରିପାରିବେ। ଏବେ ଆମେ ଆଉ ବେଶୀ ନାହିଁ, ଗୋଟେ ମିନିଟ୍ ଖାଲି ତାକୁ ଟିକେ ପନିର ଭିତରେ ମସଲା ଟିକେ ପଶିବା ପର୍ଯ୍ୟନ୍ତ ଟିକେ ଖାଲି ଗୋଳେଇବେ। ଆମେ ଏବେ ହାଫ୍ କପ୍ ପାଣି ତା ଦେହରେ ଆଡ଼୍ କରିବା। ଟିକେ ଫୁଟିବାକୁ ଏବେ ଛାଡ଼ିଦେବା। ପନିର ବଟର ମସଲା ଏବେ ରେଡ଼ି ହେଇଗଲାଣି। ତା ଉପରେ ଆମେ ଗୋଟେ ପିସ୍ ବଟର ଦେଇଦେବା, ଗୋଟେ ଚାମଚ। ଏବେ ଆମର ପନିର ବଟର ମସଲା ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ପନିର ବଟର ମସଲା ରେଡ଼ି ହେଇଯାଇଛି। ଆପଣମାନେ ଏହିପରି ପନିର ବଟର ମସଲା କରିକି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲ ପାକଶାଳାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.